ଶହ ଶହ ସଂଖ୍ୟାରେ ଘୁଷୁରି ମଡ଼କ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଯାଜପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ତେବେ ଗତକାଲି ଘୁଷୁରି ମାଲିକ ସେଠାରେ ସେମାନଙ୍କୁ ଚରାଉଥିବା ସ୍ଥାନୀୟ ଲୋକେ ବି ଦେଖିଛନ୍ତି, କିନ୍ତୁ ଏମାନଙ୍କ ମୃତ୍ୟୁ ପରେ ମାଲିକର ବି ଦେଖା ନାହିଁ। ତେବେ ଏତେ ସଂଖ୍ୟକ ଘୁଷୁରି ମୃତ୍ୟୁକୁ ନେଇ ସମ୍ପୂର୍ଣ୍ଣ ଧାମନଗର ଅଞ୍ଚଳରେ ଭୟ ବି ଦେଖିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଘୁଷୁରୀମାନଙ୍କର ମୃତ୍ୟୁର କାରଣ କ'ଣ? କାହିଁକି ନା ଗୋଟିଏ କି ଦୁଇଟି ଘୁଷୁରି ନୁହନ୍ତି, 100ରୁ ଅଧିକ ଘୁଷୁରୀଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାକୁ କୌଣସି ବି ଟିମ୍ ଯାଞ୍ଚ ପାଇଁ ପହଞ୍ଚି ନାହାନ୍ତି। ତେବେ ନିକଟରେ ରାଜ୍ୟରେ ଦେଖାଦେଇଥିଲା ଭୟଙ୍କର ବନ୍ୟା ପରିସ୍ଥିତି। ବନ୍ୟା ପରେ ଅଞ୍ଚଳରେ କୌଣସି ମହାମାରୀ ଦେଖାଦେଇଥିବା କାରଣରୁ ଘୁଷୁରୀଙ୍କର ମୃତ୍ୟୁ ହୋଇଛି କି ନାହିଁ, ଏହା ବର୍ତ୍ତମାନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ସେପଟେ ଅନ୍ୟ ଏକ କଥା ବି ସାମ୍ନାକୁ ଆସୁଛି ଯେ ଅଞ୍ଚଳରେ କିଛି ବିଷାକ୍ତ ଜିନିଷ ଖାଇଦେଇଥିବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ସମସ୍ତ ସନ୍ଦେହ କେବଳ ଯାଞ୍ଚ ପରେ ହିଁ ଦୂର ହୋଇପାରିବ। ତେଣୁ ଘଟଣାର ଉଚିତ ଯାଞ୍ଚ ପରେ ହିଁ ସତ ସାମ୍ନାକୁ ଆସିବ। ଏହାଛଡ଼ା ଘୁଷୁରୀଙ୍କ ମୃତ୍ୟୁ ପରେ ତାଙ୍କୁ ଏଠାରେ ଛାଡ଼ି ଚାଲିଯାଇଥିବା ମାଲିକକୁ ମଧ୍ୟ ପଚରା ଉଚରା କରାଯିବା ଉଚିତ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। ତେବେ ଘୁଷୁରୀମାନଙ୍କର ମୃତ୍ୟୁ କାହିଁକି ହେଲା, ତାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ବିଡ଼ମ୍ବନାର ବିଷୟ, ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର କୌଣସି ଟିମ୍ ପହଞ୍ଚି ଯାଞ୍ଚ କରିନାହାନ୍ତି। Bureau report, Zee Media.